କୋଉଠି ଲାଇଟ୍ ନାହିଁ? କିଏ ଅସୁବିଧାରେ ଅଛି?
ସବୁ କହିବି ଆପଣଙ୍କୁ, ଗୋଟି ଗୋଟି କରି ସବୁ କଥା କହିବି। ଲାଇଟ୍ଟା ଅନ୍ କରିଦିଅ।
ଓ, ସାଙ୍ଗରେ ତାହେଲେ ତୋ ଗ୍ରୁପଟାକୁ ବି ତୁ ନେଇ ଆସିଛୁ। ସବୁ ଜାଗାରେ ଏମାନଙ୍କୁ ନେଇକି ଆସିବା କ'ଣ ଦରକାର?
ତାଙ୍କୁ ସାଙ୍ଗରେ ଆଣିବାକୁ ପଡ଼ିଲା, କାହିଁକିନା ମୁଁ ଶୁଣିଲି ଯେ ବିଦ୍ୟୁତ ବିଭାଗର ଅଧିକାରୀ ଏଇଠିକି ଆସିଛନ୍ତି। ମୁଁ ତାଙ୍କୁ ହିଁ ଦେଖା କରିବା ପାଇଁ ଆସିଛି।
ସିଏ ବ୍ୟସ୍ତ ଅଛନ୍ତି, ଏବେ ଦେଖା କରିପାରିବେନି। ତୁ ଯା, ପରେ ଆସିବୁ।
ନା, ମୁଁ ଏବେ ଏଇଠି ହିଁ ତାଙ୍କୁ ଦେଖା କରିବି। ଏବେ ତାଙ୍କ ସହିତ କଥା ନ ହେଇ ଆମେ ଏଠୁ କୁଆଡ଼େ ବି ଯିବୁନି। ପାର୍ଟି ଚାଲିବ ତ ଚାଲିବାକୁ ଦିଅନ୍ତୁ, ଆମେ ତାଙ୍କ ପାଇଁ ଅପେକ୍ଷା କରିବୁ, କିନ୍ତୁ ସେତେ ପର୍ଯ୍ୟନ୍ତ ଆମେ ଏଇଠି ହିଁ ତାଙ୍କୁ ଅପେକ୍ଷା କରିବୁ।
ମୁଁ ବୁଝିପାରୁନି ଏ ସବୁ ଜାଗାରେ ଆସି କେମିତି ପହଞ୍ଚି ଯାଉଛି। ଆମେ ଏ ପାର୍ଟି କ'ଣ ପାଇଁ ଦଉଛୁ, ୟାକୁ କ'ଣ ସବୁ କଥା ଜଣା ପଡ଼ିଯାଇଛି କି? ଠିକ୍ ଅଛି, ମୁଁ ତାଙ୍କୁ ଡାକି ଦଉଛି, କିନ୍ତୁ କଥା ହେଲା ପରେ ତୁ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବୁ।
ହଁ, ଠିକ୍ ଅଛି।
ସାର୍, ସାର୍, ଟିକେ ଏଠିକି ଆସିବେ କି?
କୁହନ୍ତୁ ମ୍ୟାଡ଼ାମ।
କ'ଣ? ହଁ, କ'ଣ ଚାଲିଛି ଏଠି?
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ।
ଏଠି ଏତେ ସବୁ ପାର୍ଟିର ବ୍ୟବସ୍ଥା କରିବା ଆଗରୁ ଥରେ ବି ସାଧାରଣ ଲୋକଙ୍କ କଥା ଭାବି ପାରିଲେନି? ହଁ, କାଲି ରାତି ପାହିଲେ ପିଲାମାନଙ୍କର ଫାଇନାଲ ଏକ୍ଜାମ ଅଛି। ଯୋଉମାନେ ରାତି ସାରା ପାଠ ପଢି କାଲି ସକାଳେ ପରୀକ୍ଷା ଦେଇଥାନ୍ତେ, ସେମାନେ ଆପଣଙ୍କର ଏ ଛୋଟ ଭୁଲ ପାଇଁ କେତେ ହଇରାଣ ହେଉଛନ୍ତି, ଥରେ ବି ଚିନ୍ତା କଲେନି? କିଛି ଜଣଙ୍କ ଘରେ ରୋଗୀ ବି ଅଛନ୍ତି, ସେମାନଙ୍କୁ ରହିବାରେ କେତେ କଷ୍ଟ ହଉଥିବ ଏକଥା ଥରେ ବି ଭାବିଲେନି? ଆପଣ ଜଣେ କି ପ୍ରକାରର ବିଦ୍ୟୁତ ବିଭାଗର ଅଧିକାରୀ? ସାଧାରଣ ଲୋକମାନଙ୍କ କଥା ଟିକେ ବି ଚିନ୍ତା ନ କରି ଏଠି ଆସିକି ପାର୍ଟିକୁ ଏନ୍ଜୟ କରୁଛନ୍ତି। ସିରିୟସଲି, ଗୋଟେ କାମ କରିବାକୁ ଆପଣଙ୍କୁ ଟିକେ ଲାଜ ଲାଗିଲାନି? କୁହନ୍ତୁ, ମତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ରୁହନ୍ତୁ ମ୍ୟାଡ଼ାମ। କରେଣ୍ଟ କୌଣସି ସ୍ଥାନରେ ବି ଫଲ୍ଟ ପାଇଁ ହିଁ ଚାଲି ଯାଇଥାଇପାରେ। ସେଥିରେ ଅଧିକାରୀଙ୍କର ଦୋଷ ବା କ'ଣ? ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମିଛ, ଏଇଟା ପୁରାପୁରି ଗୋଟେ ମିଛ କଥା। କୋଉଠି କିଛି ବି ଫଲ୍ଟ ନାହିଁ। ଆପଣ ଏଠି ଏ ପାର୍ଟି ଲାଇଟ୍ରେ ଯେତିକି ପାୱାର ୟୁଜ୍ କରିଛନ୍ତି, ତାର ଲୋଡ୍ ସହି ନପାରି ଆଖପାଖ ଅଞ୍ଚଳରେ ପାୱାର କଟ୍ ହେଇଛି। ଆଉ ଏଇଟାକୁ ଆପଣ ଗୋଟେ ଫଲ୍ଟ ବୋଲି କହୁଛନ୍ତି? Are you serious? ଆପଣମାନେ ଏଠି ପାର୍ଟି କରି ଏନ୍ଜୟ କରିବେ ଆଉ ସାଧାରଣ ଲୋକ ସେଠି ଅନ୍ଧାରରେ ରହିବେ, କଷ୍ଟ ପାଇବେ, ହଇରାଣ ହେବେ।
ପ୍ରିୟା, ତୁ ଏଠୁ ଏଇ ମୁହୂର୍ତ୍ତରେ ଚାଲିଯା କହୁଛି। ଏକଥା ଭୁଲି ଯା ନା ଯେ ବିନା ଅନୁମତିରେ ତୁ ଏଠିକି ଆସିଛୁ। ଯଦି ତୁ ଏଠୁ ଭଲ ନ ଯିବୁ, ତାହେଲେ ଦରକାର ପଡ଼ିଲେ ମୁଁ ପୋଲିସକୁ ବି ଡାକିପାରେ।
ପୋଲିସକୁ ଡାକିବାର କୌଣସି ଆବଶ୍ୟକତା ନାହିଁ। Senior police officer Mister Sahu ଏଇ ପାର୍ଟିରେ ଉପସ୍ଥିତ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ଯାହା କରୁଛନ୍ତି ସବୁ ଭୁଲ କରୁଛନ୍ତି। ଏଇଟା ଆଇନଗତ ଅପରାଧ। ମୁଁ ଚାହିଁଲେ ଆପଣଙ୍କୁ ଏଇଠି ବି ଆରେଷ୍ଟ କରିପାରିବି। ତ ଆପଣ ଭଲରେ ଭଲରେ ଏଠୁ ଚାଲିଯାଆନ୍ତୁ।